Everyone, welcome everybody to our YouTube channel. ଏ ଭିଡ଼ିଓରେ ଆମେ ଆଉ ଗୋଟେ ରିକ୍ୱାରମେଣ୍ଟ ଦେଖିବା, ଯେଉଁଟା ଗୋଟେ ସେଇ ଟାଇପ୍ର ପ୍ରୋଜେକ୍ଟ କାମ ପାଇଁ ରିକ୍ୱାରମେଣ୍ଟ ଆସିଛି। ଆଉ ରିକ୍ୱାରମେଣ୍ଟ ଆମ ଓଡ଼ିଶାର ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏରିଆରେ ହିଁ ଅଛି। ତେଣୁ ଆପଣମାନେ ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ସବୁ ଓଡ଼ିଶାର ପିଲା ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଚାନ୍ସ କହିପାରିବା ଯେ କମ୍ପିଟେଟିଭ୍ ପ୍ରିପେୟାର ସହିତ କିଛି ମନ୍ଥଲି ସେମାନଙ୍କର ଖର୍ଚ୍ଚ ବାବଦକୁ ବା ସେମାନଙ୍କ ଯେଉଁ ପଢ଼ା ଖର୍ଚ୍ଚ ପାଇଁ ସେମାନେ କିଛି ଫାଇନାନ୍ସିଆଲ୍ ଖର୍ଚ୍ଚକୁ ଏଠି ମେଣ୍ଟାଇ ପାରିବେ ବା ଏଠି କରିପାରିବେ। ତେଣୁ ଚାଲନ୍ତୁ ଡିଟେଲ୍ କଥା ହେବା, କେଉଁଠୁ ଆସିଛି, କ'ଣ କରିଛି, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଫାଷ୍ଟ ଆପଣ ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ ଆପଣଙ୍କର। ଯାଇକି ସେଇଠୁ ସେଇଦିନ ଆପଣଙ୍କୁ ସେଠି ପହଞ୍ଚିବାକୁ ପଡ଼ିବ, ଯାହାଫଳରେ କି ଆପଣ ସେଇଠି ଇଣ୍ଟରଭ୍ୟୁ ଦେବେ। ଯଦି ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣ ସେ ପ୍ରୋଜେକ୍ଟରେ ଇଏ କରିବେ। ଦେଖିପାରୁଥିବେ, ଆସିଛି ICAR, India Council of Agriculture Research ଜାଣିଛନ୍ତି, ICAR, Indian Institute of Water Management। ICAR ଅଣ୍ଡରରେ ଅଛି ଗୋଟେ ଆମର Indian Institute of Water Management, ଯେଉଁଟାକି ତା'ର ଦେଖିପାରୁଥିବେ ଆମ ଓଡ଼ିଶାର ଭୁବନେଶ୍ୱରଠାରେ ରହିଛି। ଚନ୍ଦ୍ରଶେଖରପୁର ଭୁବନେଶ୍ୱର ଏରିଆରେ ଅଛି। ସେଇ ଏରିଆରୁ ରିକ୍ୱାରମେଣ୍ଟ ଆସିଛି। ଦେଖିପାରୁଥିବେ, ଏଠି ଆଡ଼ଭର୍ଟାଇଜ୍ ନମ୍ବର ଦେଖିପାରୁଥିବେ, ICAR IAWM। ବାକି ଡେଟ୍ ଦେଖିପାରୁଥିବେ, 6/9/2024। ଆଡ଼ଭର୍ଟାଇଜ୍ ନମ୍ବର ଦେଖିପାରୁଥିବେ। Walk in interview for the selection of staff under different project and institute contractual basis and co-terminate with the project as per the ICAR project guideline on the time. ଦେଖନ୍ତୁ, ଗୋଟେ ପ୍ରୋଜେକ୍ଟ ହେଉଛି ମାନେ କିଛି ଡ୍ୟୁରେସନ୍ ରହିବ, ଆପଣଙ୍କୁ ସାଲାରୀ ପେ ସ୍କେଲ୍ ମିଳିବ। ତାପରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲେ ଆପଣଙ୍କୁ ସେଠୁ ଟର୍ମିନେଟ୍ କରିଦିଆଯିବ। ତା ଛଡ଼ା ଆପଣଙ୍କ ପାଖରେ ଗୋଟେ ଏକ୍ସପିରିଏନ୍ସ ମିଳିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଆପଣ ଗେନ୍ କରିପାରିବେ, ଯେଉଁଟା ଅପକମିଂ ଟାଇମ୍ରେ ଆପଣ କାମରେ ଲଗାଇ ପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କେଉଁ କେଉଁ ପୋଷ୍ଟ ପାଇଁ ଆସିଛି। ଦେଖନ୍ତୁ, ଅଲଗା ଅଲଗା ଡେଟ୍ରେ ଅଛି। ଫାଷ୍ଟ ଏଇଠି ପ୍ରାୟ ସେପ୍ଟେମ୍ବର 23 ତାରିଖ ଡେଟ୍ ରହିଛି। ଦେଖିବା ଡେଟ୍ ଅଫ୍ ୱାକ୍ ଇନ୍ interview ଏଠି ସେପ୍ଟେମ୍ବର 23, ଡେ 1। କେଉଁ କେଉଁ ପୋଷ୍ଟ ପାଇଁ ରହିଛି ଦେଖିପାରୁଥିବେ। ଯେଉଁମାନେ ଦେଖନ୍ତୁ ଭଲସେ, ସିନିୟର ରିସର୍ଚ୍ଚ ଫେଲୋ, ଏଠି ଆପଣଙ୍କୁ ଗୋଟେ ପୋଷ୍ଟ ରହିଛି। ପ୍ରୋଜେକ୍ଟ ନମ୍ବର ଦେଖିପାର, ନେମ୍ ଅଫ୍ ପ୍ରୋଜେକ୍ଟ। ଏଠି ଆପଣଙ୍କର ସାଲାରୀ ବା ମନ୍ଥଲି ପେ ସ୍କେଲ୍ କ'ଣ ରହିବ ଲେଖିଛି, 31,000 plus first month, first year, second 35, third ଇୟର୍ରେ onwards. ଏଇ ଟାଇପ୍ର କିଛି ଭଲ ସାଲାରୀ ରହିଛି, ଯେଉଁଟାକି ପ୍ଲେସ୍ ଅଫ୍ ପୋଷ୍ଟିଂ ଭୁବନେଶ୍ୱର ଦେଖିପାରୁଥିବେ, ଭୁବନେଶ୍ୱର ଲୋକେସନ୍ରେ। ଦୁଇରେ ୟଙ୍ଗ ପ୍ରଫେସନାଲ୍ ୱାନ୍ ଗୋଟେ ରହିଛି, ଗୋଟେ ପୋଷ୍ଟ। ପ୍ରୋଜେକ୍ଟ ନମ୍ବର ଦେଖିପାରୁଥିବେ, ଏଠି 30,000 ପ୍ଲସ୍ ମନ୍ଥଲି କନସୋଲିଡେଟ୍ ରହିବ। ମନ୍ଥଲି 30,000 ମନ୍ଥଲି କନସୋଲିଡେଟ୍ ଆପଣଙ୍କୁ ରହିବ। ତାପରେ ଗୋଟେ 3 ନମ୍ବର ସିରିଏଲ୍ ଦେଖିପାରୁଥିବେ, ଫିଲ୍ଡ ଆସିଷ୍ଟାଣ୍ଟ ଗୋଟେ ପୋଷ୍ଟ ରହିଛି। ପ୍ରୋଜେକ୍ଟ ନେମ୍ ଦେଖିପାରୁଥିବେ, REWAD, 15,000 monthly ରହିବ। ପ୍ରୋଜେକ୍ଟ ସାଇଟ୍ ଆପଣ ସେଇ ଭୁବନେଶ୍ୱର ରହିବ। ଦେନ୍ ସିନିୟର ରିସର୍ଚ୍ଚ ଫେଲୋ ବା ଯାହାକୁ ଆମେ SRF ଜାଣିଛେ, ଗୋଟେ ପୋଷ୍ଟ ରହୁଛି। 31,000 ପ୍ଲସ୍ ଆପଣଙ୍କ ଫାଷ୍ଟ ପ୍ରଥମ ବର୍ଷରେ ମିଳିବ, 35,000 ଦ୍ୱିତୀୟ ବର୍ଷରେ ମିଳିବ ଆଣ୍ଡ ଥାର୍ଡ଼ ଇୟର୍ ଅନୱାର୍ଡ଼। ଏଠି ମଧ୍ୟ ଭୁବନେଶ୍ୱର ରହୁଛି। ଏଇଟା ହେଉଛି 23 ସେପ୍ଟେମ୍ବର ପାଇଁ। ପୁଣି 24 ସେପ୍ଟେମ୍ବରରେ ଆଉ ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି ଆଉ କିଛି ପୋଷ୍ଟ ପାଇଁ। ଦେଖିପାରୁଥିବେ, 3 ଦିନ 24, 25ରେ ବି ଅଛି। ସେଇ ଟାଇପ୍ର 25ରେ କ'ଣ ଅଛି ଦେଖିପାରୁଥିବେ ଆପଣ। ଟିକେ ପରେ ଏଜୁକେସନ୍ କ୍ୱାଲିଫିକେସନ୍ ଏବେ ଲେଖା ହେଇନି, ଟିକେ ପରେ ଆପଣ ଜଣେଇବି। ଏଜୁକେସନ୍ କ୍ୱାଲିଫିକେସନ୍ ତଳେ ଲେଖା ହେଇଛି। ସିନିୟର ରିସର୍ଚ୍ଚ ଫେଲୋ ଗୋଟେ ପୋଷ୍ଟ ଅଛି। ଆଜ୍ଞା, ଦେଖି ନିଅନ୍ତୁ କେଉଁ କେଉଁ ଆପଣ ଏଲିଜିବଲ୍ ଅଛନ୍ତି। ୟଙ୍ଗ ପ୍ରଫେସନାଲ୍ ପାଇଁ ଏଠି ଗୋଟେ ପୋଷ୍ଟ ଅଛି, ୟଙ୍ଗ ପ୍ରଫେସନାଲ୍ ଟୁ ପାଇଁ ମଧ୍ୟ ଗୋଟେ ପୋଷ୍ଟ ଅଛି, ୟଙ୍ଗ ପ୍ରଫେସନାଲ୍ ଏଠି ଗୋଟେ ପୋଷ୍ଟ ଅଛି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ ଅଛି। ଆଉ ସାଲାରୀ ସେଇ ହିସାବରେ ମନ୍ଥଲି ଏଠି ଦେଖିପାରୁଥିବେ, 31,000 ଗୋଟେ ପୋଷ୍ଟ ରଖାହେଇଛି, 42,000 ଏଠି ଗୋଟେ ରଖାହେଇଛି। ଯେଉଁଥିରେ ଅଧିକା ଥିବ, ନିଶ୍ଚିତ ଭାବରେ କ୍ୱାଲିଫିକେସନ୍ ହାଇ ମାଗିବ। ଯେଉଁ କମ୍ କନସୋଲିଡେଟ୍ ଥିବ, ସେଠି ନିଶ୍ଚିତ ଭାବରେ ଆପଣଙ୍କର ଗ୍ରାଜୁଏସନ୍ ବା ସାଇନ୍ସ ଗ୍ରାଜୁଏଟ୍ ଏମିତି ମାଗିଥିବ, BSc ହେଲା। ଠିକ୍ ଅଛି, ଦେଖିବା ଡିପ୍ଲୋମା ଏଇଟା ବି ମାଗିଥିବ। ଏଇଟା ହେଉଛି 24, ମନେ ରଖନ୍ତୁ, ଏଇଟା 24 ତାରିଖ ପାଇଁ। ଆଗେ ଆପଣ କ୍ୱାଲିଫିକେସନ୍ ଦେଖିନେବେ, ତାପରେ ସେ ଅନୁସାରେ ଟେବୁଲକୁ ଆସିବେ ଆଉ ଥରେ। ତାପରେ 25 ତାରିଖ ମଧ୍ୟ କିଛି ପୋଷ୍ଟ ପାଇଁ ଆପଣଙ୍କର ୱାକ୍ ଇନ୍ ରହିବ, ଯେଉଁଟା young professional two, young professional one, young one, ସବୁଥିରେ ଗୋଟେ ଗୋଟେ ପୋଷ୍ଟ ଅଛି। ଇନଷ୍ଟିଚ୍ୟୁଟ୍ ଦେଖିପାରନ୍ତୁ, ସବୁଠି ଭୁବନେଶ୍ୱର ଲୋକେସନ୍ରେ ଆପଣଙ୍କ ସବୁଗୁଡ଼ା ପୋଷ୍ଟର ପ୍ରୋଜେକ୍ଟ କାମ ରହିବ। ଇନଷ୍ଟିଚ୍ୟୁଟ୍ ଦେଖିପାରୁଥିବେ, ଏଠି ସବୁ ଲେଖା ହେଇଛି ଇନଷ୍ଟିଚ୍ୟୁଟ୍ ନେମ୍। ଆଉ ଏଠି ସାଲାରୀ 42,000, 30,000, 30,000 ରହିବ ଏଇ ଟାଇପ୍ର। ଚାଲନ୍ତୁ ଏବେ କ୍ୱାଲିଫିକେସନ୍ ଦେଖିବା। ଆମ SRF ଯେଉଁ REWA ଉପରେ ଥିଲା, ଯେଉଁ REW ଦେଖିପାରିବେ, ଫାଷ୍ଟ ଲେଖା ହେଇଥିଲା REW project, REW ଲେଖା ହେଇଥିଲା। ଏଇଟା ହେଉଛି NEPPA ପ୍ରୋଜେକ୍ଟର। ତାପରେ ଏଇଟା ହେଉଛି ଇନଷ୍ଟିଚ୍ୟୁଟ୍ ଅଫ୍ RE cell, ସେଇ ଟାଇପ୍ର ପ୍ରୋଜେକ୍ଟ ନେମ୍ ଦେଖିପାରୁଥିବେ। ଫାଷ୍ଟ ଆମର କ୍ୱାଲିଫିକେସନ୍ ହେଉଛି SRF REW RE ward RE ward REWRD, ଯେଉଁଥିରେ ଆପଣଙ୍କର MTech ବା ME soil and water energy, land and water। ଦେଖିପାରୁଥିବେ, ବହୁତ ବଡ଼ ଗୁଡ଼ାଏ କ୍ୱାଲିଫିକେସନ୍ ଲେଖା ହେଇଛି, ଆପଣ ପଜ୍ କରି ଦେଖିପାରିବେ। ବା MSc agriculture କରିଥିଲେ ମଧ୍ୟ ଏଠି ଆପଣ ଆପ୍ଲାଏ କରିପାରିବେ। NET essential with 3 year bachelor degree for the candidate, 4 to 5 bachelor degree with PhD above mention. NET is not mandatory. ଯେଉଁମାନେ PhD କରିଥିବେ, ତାଙ୍କ ପାଇଁ ନେଟ୍ ମ୍ୟାଣ୍ଡେଟୋରୀ ହେବନି, କିନ୍ତୁ ଯେଉଁମାନେ 3-4 ବର୍ଷ ବ୍ୟାଚଲର ଡିଗ୍ରୀ କରିଥିବେ, ସେମାନଙ୍କ ପାଇଁ ନେଟ୍ ମ୍ୟାଣ୍ଡେଟୋରୀ ରହିବ। ତାପରେ ସେଇ ରିୱାର୍ଡ଼ର ୟଙ୍ଗ ପ୍ରଫେସନାଲ୍ ୱାନ୍ ପାଇଁ ଆପଣ ବିଟେକ୍, କାରଣ ରିୱାର୍ଡ଼ର ଦୁଇ ତିନିଟା ଥିଲା, ସିନିୟର ରିସର୍ଚ୍ଚ ଫେଲୋ ଥିଲା, ଆଉ ଗୋଟେ ୟଙ୍ଗ ପ୍ରଫେସନାଲ୍ ଥିଲା। ୟଙ୍ଗ ପ୍ରଫେସନାଲ୍ ପାଇଁ ଆପଣ ବିଟେକ୍ ଏଗ୍ରିକଲଚର୍ ବା କମ୍ପ୍ୟୁଟର ସାଇନ୍ସ ବା ବିଏସ୍ସି ଏଗ୍ରିକଲଚର୍ ବା ଡିପ୍ଲୋମା ଇଞ୍ଜିନିୟରିଂ ବା ଏଗ୍ରିକଲଚର୍, ଏଥିରେ କରିଥିଲେ ଆପଣ ୟଙ୍ଗ ପ୍ରଫେସନାଲ୍ ପାଇଁ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିପାରିବେ। ଦେନ୍ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣ ଯେକୌଣସି science graduate, any science graduate ବା diploma engineering having good knowledge of MS Office। ଆପଣ ସାଇନ୍ସ ବା ଡିପ୍ଲୋମା କ୍ୱାଲିଫିକେସନ୍ ଯଦି ଅଛି, ଆପଣ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ SRF ଯେଉଁଟା CAWWM, ଏଠି ମଧ୍ୟ ସେୟା ଅଛି। SRF NEPPA, ଯେଉଁଟାକି 24 ତାରିଖ ଥିଲା, 23 ତାରିଖ ଥିଲା NE ରିୱାର୍ଡ଼ର, SRF reward, ସବୁଗୁଡ଼ା ରିୱାର୍ଡ଼ର ସବୁ 24 ତାରିଖ ଅଛି। ଏଠି ଦେଖିପାରୁଥିବେ କେଉଁ ଡେଟ୍ରେ ୱାର୍କିଂ ଇଣ୍ଟରଭ୍ୟୁ, ସେଇଦିନ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ, ନହେଲେ ଆଉ ହେଇପାରିବନି। ଏଠି ତ ଆପ୍ଲାଏ କିଛି ନାହିଁ, ଡାଇରେକ୍ଟଲି ୱାର୍କିଂ ଇଣ୍ଟରଭ୍ୟୁ ଆପଣ ଡକ୍ୟୁମେଣ୍ଟ ନେଇ ପହଞ୍ଚିବେ, ସେଠି ଡାଇରେକ୍ଟଲି ଆପଣ ଇଣ୍ଟରଭ୍ୟୁ ହେବ, ସିଲେକ୍ସନ୍ ହେବ। ଦେନ୍ ଆପଣଙ୍କର SRF NEP ଦେଖି ନିଅନ୍ତୁ, ସେଇ ଟାଇପ୍ର ଏମ୍ ଟେକ୍ କମ୍ପ୍ୟୁଟର ସାଇନ୍ସ ବା କମ୍ପ୍ୟୁଟର ଆପ୍ଲିକେସନ୍ ମାଗିଛି। ୟଙ୍ଗ ପ୍ରଫେସନାଲ୍ NEPର ଦେଖି ନିଅନ୍ତୁ। Young Professional 2 NEP, BTech in Computer Science, Electronic Instrumentation, Computer Application, IT, Artificial Intelligence with one year experience relevant field or master degree in computer science, computer certificate ସେଇ IT। ଆପଣ ଓଭରଅଲ୍ କାହାକୁ ଗଲେ ବିଟେକ୍ ସହିତ ଗୋଟେ ବର୍ଷ ଏକ୍ସପିରିଏନ୍ସ ମାଗିଛି କମ୍ପ୍ୟୁଟର ସାଇନ୍ସ IT related ସବଜେକ୍ଟରେ। ତା ସହିତ ମାଷ୍ଟର ଡିଗ୍ରୀ ଯିଏ କରିଛନ୍ତି କମ୍ପ୍ୟୁଟର ସାଇନ୍ସ ବା ଆପ୍ଲିକେସନ୍, ତଥାପି ଆପଣ ଏଲିଜିବଲ୍ ଅଛନ୍ତି। ଦେନ୍ ୟଙ୍ଗ ପ୍ରଫେସନାଲ୍ ୱାନ୍ ପାଇଁ ଦେଖି ନିଅନ୍ତୁ, diploma in computer science। Young Professional one ପାଇଁ ଡିପ୍ଲୋମା ଆପଣ ମାଗିଛି କମ୍ପ୍ୟୁଟର ସାଇନ୍ସ ବା ଆପଣଙ୍କର ବିଟେକ୍ କମ୍ପ୍ୟୁଟର ସାଇନ୍ସ ସହିତ, ଡିପ୍ଲୋମା ସହିତ ୱାନ୍ ଇୟର୍ ବା ବିଟେକ୍ ସହିତ ଖାଲି କମ୍ପ୍ୟୁଟର ସାଇନ୍ସ ହେଲେ ଚଳିବ, ଠିକ୍ ଅଛି। ତାପରେ ୟଙ୍ଗ ପ୍ରଫେସନାଲ୍ ୱାନ୍ NCDS, ଉପରେ ଦେଖିବେ ଟେବୁଲରେ କେଉଁଠି NCD ଲେଖା ହେଇଥିବ, ସେଇ ପାଇଁ ବ୍ୟାଚଲର ଡିଗ୍ରୀ ହେଉ, ଆପଣଙ୍କ ପାଖରେ ଯଦି ଖାଲି ବ୍ୟାଚଲର ଡିଗ୍ରୀ କରିଛନ୍ତି ବା ଡିପ୍ଲୋମା କରିଛନ୍ତି କେଉଁଥିରେ ନା agriculture, horticulture, botany, zoology, life science, ଏଇଥିରେ କରିଥିଲେ ଆପଣ ଏଠି ୟଙ୍ଗ ପ୍ରଫେସନାଲ୍ ୱାନ୍ ପାଇଁ ଏଲିଜିବଲ୍ ରହିବେ। Then Young Professional one MIDH, graduate or diploma holder in computer science, engineering, technology, agriculture, recognized university, ଠିକ୍ ଅଛି। ଦେନ୍ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ DST SER, ଏଠି ଦେଖିପାରୁଥିବେ ଯେଉଁଠି ଥିଲା DST SER ଲେଖା ବୋଧେ ଲାଷ୍ଟ ଡେ 25 ଡେର ଏଇଟା ଥିଲା ବୋଧେ ଇଣ୍ଟରଭ୍ୟୁ ଦେଖିବେ। ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ ବା 3 year diploma engineering technology। ଆପଣ ଏଠି କେବଳ ବ୍ୟାଚଲର ଡିଗ୍ରୀ ସାଇନ୍ସ, ଆପଣ BSc, PCM, CB ଯାହା କରନ୍ତୁ, ଏଠି ଡିପ୍ଲୋମା ଯାହା ବି କରିଥିଲେ ଏଠି ଏଲିଜିବଲ୍ ରହିଛନ୍ତି। Then Young Professional two, graduate at least 60% mark in computer application technology, computer science, artificial, ଏଠି ମଧ୍ୟ ଗ୍ରାଜୁଏଟ୍ କମ୍ପ୍ୟୁଟର ଯଦି କରିଥିବେ, BCA, PCA ଯେଉଁମାନେ କରିଥିବେ, ଏଠି ଏଲିଜିବଲ୍ ଅଛନ୍ତି। ଦେନ୍ ୟଙ୍ଗ ପ୍ରଫେସନାଲ୍ ୱାନ୍ ଅଡ଼ିଟ୍ ଆଉ ଆକାଉଣ୍ଟାଣ୍ଟ ପାଇଁ ଆପଣ ବିକମ୍ ଏଠି ଆବଶ୍ୟକ ଅଛି, ବିକମ୍, BBA, BBS, ଏଠି ମଧ୍ୟ ଏମାନେ ଏଲିଜିବଲ୍ ରହିଛନ୍ତି। ତା ସହିତ MS ward. ଆଉ ୟଙ୍ଗ ପ୍ରଫେସନାଲ୍ ୱାନ୍ ପାଇଁ ଆଡ଼ମିନିଷ୍ଟ୍ରେସନରେ graduate from recognized university of knowledge of IT application, virtual meeting platform, computer skill, ଏଇ ଟାଇପ୍ର କିଛି ଆବଶ୍ୟକ ଅଛି, ଠିକ୍ ଅଛି। ତ ଗୋଟେ କାମ କରନ୍ତୁ, ପ୍ରଥମେ ଆପଣ ଭିଜିଟ୍ କରିପାରିବେ ଆମର ICAR Indian Institute of IIWM, IIWM search କରିଦେବେ। ଆଉ ଥରେ ମନେ କହୁଛି, ଆଉ ଥରେ କହୁଛି ଦେଖି, ICAR IIWM ମାନେ Indian Institute of Water Management, ଯେଉଁଟା ଭୁବନେଶ୍ୱର ଆମର ଅଛି, ଚନ୍ଦ୍ରଶେଖରପୁର। ସର୍ଚ୍ଚ କରିଦେଲା ପରେ ଏଇ ଟାଇପ୍ର ମନ୍ଥଲି ପ୍ରୋଜେକ୍ଟ ଦେଖିପାରିବେ, ସାଲାରୀ ଦେଖିପାରିବେ କ'ଣ ଅଛି। ବହୁତ ବଢ଼ିଆ ସାଲାରୀ ରଖାହେଇଛି ଏଠି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସିଧାସଳଖ 10ଟାରୁ 11ଟା ଟାଇମ୍ ଦେଖିପାରୁଥିବେ। ରେସ୍ପେକ୍ଟିଭ୍ ଡେଟ୍ ତ ଆପଣଙ୍କୁ ଦେଖାଯାଇଛି। 11ଟା ପରେ ଆପଣ ଆଉ ଆଟେଣ୍ଡ କରାଯିବନି। ବାକି ଅଧିକା ଇନଫର୍ମେସନ୍ ପାଇଁ ଆପଣ ଯେଉଁ କହିଲି ୱେବସାଇଟ୍ ଭିଜିଟ୍ କରିପାରିବେ, iiwm.icar.gov.in। ବାକି ଆପଣ କେଉଁ ଡେଟ୍ର ଅଛି ପ୍ରଥମେ ନୋଟିଫିକେସନ୍ ଦେଖନ୍ତୁ। 23 ତାରିଖରେ କେଉଁ କେଉଁ ପୋଷ୍ଟ ପାଇଁ ଅଛି ପଜ୍ କରି ଦେଖି ନିଅନ୍ତୁ। 24ରେ କେଉଁ ଡେଟ୍ରେ ଅଛି ଦେଖି ନିଅନ୍ତୁ। 25ରେ କେଉଁ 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 ପୋଷ୍ଟ ପାଇଁ ଅଛି। ତାପରେ ପ୍ରତି ପୋଷ୍ଟର କ୍ୱାଲିଫିକେସନ୍ ଏଠି ମଧ୍ୟ ଦେଖିପାରିବେ। ଫାର୍ଷ୍ଟ ଆପଣ କ୍ୱାଲିଫିକେସନ୍ ଅନୁସାରେ ଦେଖି ନିଅନ୍ତୁ, କେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ହେଉଛନ୍ତି, ସେଇ ପୋଷ୍ଟ ଅନୁସାରେ ଏଠି ଦେଖିବେ। ସେଇ ହିସାବରେ ଯେଉଁମାନେ ଭୁବନେଶ୍ୱର ଲୋକେସନ୍ ରହୁଛନ୍ତି, ନିଶ୍ଚିତ ଭାବରେ ଆଟେଣ୍ଡ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ। ପ୍ରଥମେ ଯଦି ସିଲେକ୍ସନ୍ ହେଉଛି ଭଲ କଥା। ପ୍ରୋଜେକ୍ଟରେ ରହିକରି ମଧ୍ୟ ବେଶୀ କିଛି କାମ ନଥାଏ, ଆପଣ କମ୍ପିଟେଟିଭ୍ ପ୍ରିପେୟାର ହେଇପାରିବେ ଆଉ ଗୋଟେ ଭଲ ଚାନ୍ସ ଆପଣଙ୍କୁ ମିଳିପାରିବ। So thank you, thank for watching.